ଗଁଦିଆରେ ପୁଣି ଏକ ବାଇକ୍ ଚୋରି। ଆଜି ପୁଣି ଗଁଦିଆ ଅଞ୍ଚଳରେ ଏକ ବାଇକ୍ ଚୋରି ହୋଇଛି। ଏହାଦ୍ୱାରା ସ୍ପଷ୍ଟ ପ୍ରତୀୟମାନ ହୁଏ, ବାଇକ୍ ଚୋର ର୍ୟାକେଟ୍ ଏବେ ବି ଗଁଦିଆ ଥାନା ଅଞ୍ଚଳରେ ସକ୍ରିୟ ଅଛନ୍ତି। ସୂଚନାରୁ ଜଣାଯାଏ, ଭୁବନ ଥାନା ଅନ୍ତର୍ଗତ ନୀଳକଣ୍ଠପୁର ଗ୍ରାମର ବୀରବର ମଲ୍ଲିକ ନିଜର କଳା ରଙ୍ଗର ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍, ଯାହାର ନମ୍ବର OD 06 F 9534ରେ ନିଜର ପରିବାର ସହିତ ଗଁଦିଆ ବ୍ଲକ ଛକରେ ଥିବା ଆଧାର କେନ୍ଦ୍ରକୁ ସଂଶୋଧନ କରିବାକୁ ଆସିଥିଲେ। ଉକ୍ତ କେନ୍ଦ୍ର ଆଗରେ ନିଜର ବାଇକ୍ ରଖି କେନ୍ଦ୍ର ଭିତରକୁ ଯାଇଥିଲେ। ସମୟ ପ୍ରାୟ 2ଟା ବେଳ। ଉକ୍ତ କେନ୍ଦ୍ର ମଧ୍ୟରୁ କାର୍ଯ୍ୟ ସାରି ବାହାରକୁ ଆସି ଦେଖନ୍ତି ତ ତାଙ୍କ ବାଇକ୍ଟି ରଖିଥିବା ସ୍ଥାନରେ ନାହିଁ। ଖୋଜାଖୋଜି କଲା ପରେ ଉକ୍ତ ବାଇକ୍ର କୌଣସି ପତ୍ତା ମିଳିନଥିଲା। ଏହାପରେ ସେ ପାଖରେ ଥିବା ଗଁଦିଆ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ଏନେଇ ଜନସାଧାରଣଙ୍କ ମନରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଗାଡ଼ି ଧରି କିପରି ବାହାରକୁ ଯିବେ? ଖୁଲମଖୁଲା ପୋଲିସକୁ ଚୋରମାନଙ୍କର ଚ୍ୟାଲେଞ୍ଜ। ତେବେ ଦେଖିବାକୁ ବାକି ରହିଲା, ଚୋରଙ୍କୁ କେବେ କାବୁ କରୁଛି ପୋଲିସ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।